ଯିବା ଦିନଠାରୁ ଖାଇବା ପିଇବା ସବୁ ଛାଡ଼ି ଦେଇଛନ୍ତି।
ଖାଲି ସେତିକି ନୁହଁ ଦିଦି, ମୁଁ ଯେତେ ଭଲ ରୋଷେଇ କଲେ କହୁଛନ୍ତି ସିତୁ ନାହିଁ ବୋଲି ମତେ ଖାଇ ପାରୁଛନ୍ତି। ତମେ ଜାଣିଛ, ଆଜି ସକାଳୁ ବି ସାନ ବାବୁ ମୋ ଉପରେ ଜୋରେ ପାଟି କଲେ ଆଉ କହିଲେ, ଗୋଟେ ଥାଳି କଣ ବାଢ଼ିଛୁ, ଆଉ ଗୋଟେ ଥାଳି ବାଢ଼, ସିତୁ ଖାଇବ।
ବେଇମାନ, ଚୋରଣୀ, କୁକୁରୀ। ସିତୁ, ମୋର ନା ତୋ କଥା ସବୁବେଳେ ମନେ ପଡେ ଲୋ।
ତେବେ ତ ଖାଲି ମନେ ପକଉଛି, କାହିଁକି ନା ଆଗକୁ ପୁରା ଆଉ ଦେଖିପାରିବୁନି।
ଏଇ ସିତୁ, ଆଲୋ କଣ ହେଇଛି ତୋର? କାହିଁକି ଏମିତି କହୁଛୁ ତୁ?
ମୁଁ ସତ କହୁଛି ଲୋ ଭାଇ, ମୁଁ ଆଉ ବଞ୍ଚେଇବିନି, ମରିଯିବି ଲୋ ଭାଇ, ମରିଯିବି ମୁଁ।
ଦିଦି, ତମେ ଏମିତି କଣ କଥାବାର୍ତ୍ତା କରୁଛ?
ଦିଦି, ଦିଦି, ତମେ କାହିଁ ସେସବୁ କଥାକୁ ମୁହଁରେ ଧରୁଛ? ମୁଁ ଜାଣେ ବାବୁ ଆଜି ତମ ଉପରେ ରାଗିଛନ୍ତି, ହେଲେ କାଲି ସେ ତମକୁ ନିଶ୍ଚୟ ଖୋଜିବେ।
ଖୋଜିବେ, ଖୋଜିବେ ସେ। ଏ ଘରେ ନୁହେଁ କି ଆଉ କାହା ଘରେ ନୁହେଁ, ମଶାଣି ଜୁଇରେ ଖୋଜିବେ। ଜୁଇ ପାଉଥର ଖୋଜିବେ ସେ ମତେ।
ଆଲୋ ଏ ସିତୁ, କଣ ହେଇଛି ତୋର? କାହିଁକି ଏମିତି କହୁଛୁ କହିଲୁ ତୁ?
ମହାକାଳର କରାଳ ଆଖି ମୋ ଉପରେ ପଡ଼ିଯାଇଛି କେଜାଣି। ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି ଲୋ ଭାଇ।
ସବୁଜ ପତ୍ର ଓ ରଙ୍ଗୀନ ଫୁଲମାନଙ୍କ ଭିତରେ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଥିବା ପକ୍ଷୀଟାକୁ ଭାଗ୍ୟର କାଳ ବୈଶାଖୀଟା ଥୁଣ୍ଟା ବର ଗଛକୁ ଅତିଥି କରିଦେଲା। ପକ୍ଷୀଟା ଆକାଶକୁ ଚାହିଁ ଅସରାଇ ବର୍ଷାକୁ ଅପେକ୍ଷା କରି ବଞ୍ଚୁଥିଲା। ହଠାତ୍ ତା ବସା ଜଳରେ ଦଲକାଇ ନିଆଁ ବର୍ଷା ହେଲା ଯେ ତା ଥୁଣ୍ଟା ଗଛରେ ନିଆଁ ଲାଗି ପୋଡ଼ି ହେଇଗଲା ଲୋ ଭାଇ। ସେ ଗଛଟା ତ ଜଳୁଛି, ସେ ଗଛକୁ ଆଶ୍ରା କରି ବଞ୍ଚୁଥିବା ପକ୍ଷୀଟା ଦେହରେ ବି ନିଆଁ ଲାଗି ଯାଇଛି। ତୁମେ ମାନେ ମତେ ବଞ୍ଚେଇ ଦିଅ ଲୋ ଭାଇ, ମୁଁ ଆଶ୍ରା କରିଥିବା ଥୁଣ୍ଟା ଗଛକୁ ବଞ୍ଚେଇ ଦିଅ।
ଆଲୋ ସୀତା, ତୋର କଣ ହେଇଛି?
ମୋ ସ୍ୱାମୀ ସପ ମରଣ ସହ ଲଢ଼େଇ କରୁଛନ୍ତି। ଡକ୍ଟର କହୁଛନ୍ତି ତାଙ୍କର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର, ନହେଲେ ମୋ ସ୍ୱାମୀ ମରିଯିବେ ଲୋ ଭାଇ।
ଏ ସିତୁ, ଏଇ ଆଲୋ, କାହିଁକି ସେ କାଳ କଥା ଗୁଡ଼ା ତୁଣ୍ଡରେ ଧରୁଛୁ ଲୋ? ତୋର ପୁରା ଗୋଟେ ଗୋଟେ ଡ୍ରେସର ଦାମ 50,000 ଟଙ୍କାରୁ ଅଧିକ।
ଏଇ ଦେଖୁନୁ, ମୁଁ ଏବେ 500 ଟଙ୍କିଆ ଶାଢ଼ୀ ପିନ୍ଧୁଛି। ଦେଖ ଭାଇ, ଦେଖ।
ଦିଦି, ତମ ଜନ୍ମଦିନକୁ ପୁରା ବାବୁ ଭିକାରୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଦିଅନ୍ତି।
ଭିକାରୁଣୀ ସାଜେ ତମମାନଙ୍କ ପାଖକୁ ଆଶା ଭରସା ନେଇ ଆସିଛି। ଏ ବାବୁ ଘର ଲୋକମାନେ, ମୁଁ କାନି ପତେଇ ଭିକ ମାଗୁଛି, ମତେ କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ମୋ ଡାର୍ଲିଂକି ଥରେ ଡାକି ଦିଅନ୍ତୁ।
ବାବୁ ନାହାନ୍ତି, ଆମେରିକା ଯାଇଛନ୍ତି। ଫେରୁ ଫେରୁ 3 ମାସ କି 4 ମାସ ଲାଗିବ।
କିନ୍ତୁ ମତେ ଏତେ ଟଙ୍କା ଦରକାର।
ଏ ସିତୁ, ଏଇ ତୁ ଜମା ବ୍ୟସ୍ତ ହନା।
ଭାଇ, ଭାଇ।
ଦାଦାଙ୍କ ଗୋଦରେଜରେ ନା କେତେ ଟଙ୍କା ଅଛି, ମୁଁ ତ ଟଙ୍କା ଆଣିଦେବି। ଏ ସାଧୁ, ଆମ ସେ ଟଙ୍କା ଆଣିବା। ଆ, ଆ, ଆ।
ଚାବି ବାବୁ ସାଙ୍ଗରେ ନେଇଯାଇଛନ୍ତି।
ନେଇଯାଆନ୍ତୁ ସେ, ତା ବୋଲି ଦିଦି କଣ ଖାଲି ହାତରେ ଫେରିଯିବେ? ଏ ସତ, ତୁ ପରା ନିଜେ ଶୁଣିଛ, ବାବୁ ଦିଦିଙ୍କ ପାଇଁ କାହିଁରେ କେତେ ସୁନା ଗହଣା କରିଛନ୍ତି। ଆଉ ସେଇଥିରୁ ଯଦି ଗୋଟାଏ ବିକ୍ରି ହେଇଯାଏ ନା, କାହିଁରେ କେତେ ଟଙ୍କା ହବ। ତୁ ଯା ସାଧୁ ଭାଇ, ତୁ ଟିକେ ଯା।
ହଁ ସିତୁ, ଆଉ
ଦିଦି ଗଲା ପରେ ବାବୁ ସେସବୁ ନେଇ ବ୍ୟାଙ୍କ ଲକରରେ ରଖିଦେଇଛନ୍ତି।
ମୁଁ ମୋ ସ୍ୱାମୀକୁ ବଞ୍ଚାଇ ପାରିବିନି।
ଏ ସିତୁ, ତୁ ବ୍ୟସ୍ତ ହନା, ରହ, ମୁଁ ଗୋଟେ କଣ କରୁଛି।
ଭାଇ, ଭାଇ, କିଛି ଗୋଟେ କରନୁ, କିଛି ଗୋଟେ କର।
ଏ ସାଧୁ, ଏ ସାଧୁ, ତୁ ନା ତୁ ଆମ ଦାଦାଙ୍କୁ ଫୋନ କର। ଦାଦା ଆମ ସତ କଥା ଜାଣିଲେ ନିଶ୍ଚୟ କିଛି ଗୋଟେ କରିବେ। ଫୋନ କଲ, ଫୋନ କର। ହେଲା।
ଇଏ ଶୁଣ।
ସୁନା, ଫୋନ ରିଙ୍ଗ ହେଇଛି।
କଣ ହେଲା?
ଦାଦା, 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 ଆମ ସିତୁ
ମରିଗଲା ସେଇଟା। ଭଲ ହେଲା।
ହ୍ୟାଲୋ, ହ୍ୟାଲୋ, ଡାର୍ଲିଂ, ମୁଁ ତମ ଗେହ୍ଲି ଝିଅ ସିତୁ। ଯେ ଜନ୍ମ ହେଲା ପରେ କମ୍ପାନୀର 1000 ଷ୍ଟାଫକୁ ବୋନସ୍ ଦେଇଥିଲା, ମୁଁ ତମର ସେଇ ଝିଅ ଯାହା ପାଦର କଣ୍ଟା ଫୁଟିଲେ ତମ ଘରଟାକୁ ପୁରା ହସ୍ପିଟାଲ କରିଦଉଥିଲ। ସେ ଝିଅ ଆଜି ଯନ୍ତ୍ରଣାରେ ଛଟପଟ ହଉଛି। ଡାର୍ଲିଂ, ପ୍ଲିଜ ଡାର୍ଲିଂ, ମତେ ଉଦ୍ଧାର କରିଦିଅ, ନହେଲେ ମୁଁ ମରିଯିବି।
ଦାଦା ବୋଧେ ଫୋନଟା କାଟିଦେଲେଣି ଲୋ ସିତୁ।
ଡାର୍ଲିଂ, ଡାର୍ଲିଂ। ଭାଇ, ମୁଁ ଏତେ ଭୁଲ କରିଛି? ଜଣକୁ ଭଲ ପାଇ ବାହା ହେଇଯିବାଟା କଣ ଏତେ ବଡ ଭୁଲ?
ନାଇଁ ଲୋ ଭଉଣୀ, ଆଲୋ ଏ ଦୁନିଆଟା ପରା ସେଇଆ। ଏଠି ଲୋକମାନେ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ହେଲେ ନିଜ ଘରର ରାଧାକୁ କଳଙ୍କିନୀ, ଚରିତ୍ରହୀନା ବୋଲି କୁହନ୍ତି। ଏଠି ଲୋକମାନେ ଗାଧାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି ଆ କୁହନ୍ତି, ସମବେଦନା ବି ଜଣାନ୍ତି, ହେଲେ ଜିଅନ୍ତା ଗୌରୀମାନଙ୍କୁ ଜି ଥାଉ ଥାଉ ଶୁଦ୍ଧି ହେଇ ପଡନ୍ତି। ଏଇଟା ସବୁ ମଣିଷଙ୍କ ଦୋଷ ଲୋ ଭଉଣୀ, ସବୁ ମଣିଷଙ୍କ ଦୋଷ।
ନାଇଁ ଲୋ ଭାଇ, ସବୁ ମୋ ଭାଗ୍ୟର ଦୋଷ। ସବୁ ମୋ କପାଳ ଦୋଷ। ଏ ଦେଖୁନ, ବିପଦ ସମୟରେ ସବୁଠାରୁ ନିଜର ଲୋକ କେମିତି ମୁହଁ ବୁଲେଇଗଲା।
ଆଲୋ ଏ ସିତୁ, ସେ ମୁହଁ ବୁଲେଇ ଦିଅନ୍ତୁ, ମୁଁ ଅଛି। ତୋ ଭାଇ ଅଛି, ତୁ ଜମା ବ୍ୟସ୍ତ ହଉନା।
ତୁ କଣ କରିପାରିବୁ?
ଦେଖିବୁ।
କଣ କରିପାରିବୁ ତୁ?
ଦେଖିବୁ ମୁଁ କଣ କରିବି? ଥା ତୁ, ଥା ଏଠି। ନେଲୁ ସିତୁ, ୟା ଭିତରେ ଅମୂଲ୍ୟ ସମ୍ପତ୍ତି ଅଛି।
କଣ? ସୁନା?
ତାଠୁ ବି ଦାମୀ।
କଣ? ହୀରା?
ତାଠୁ ବି ଆହୁରି ଦାମୀ।
ଦେଖି ଦେଖି, ତା ଭିତରେ କଣ ଅମୂଲ୍ୟ ସମ୍ପତ୍ତି ଅଛି? କଣ ଆଣିଛୁ ଦେଖି ଦେଖି। ଭାଇ, ତମ ଠାକୁର ଘରେ ପୂଜା ପାଉଥିବା ଜଗନ୍ନାଥ।
ହଁ ଲୋ ସିତୁ, ଆରେ ୟାଠାରୁ ବଡ଼ ଡାକ୍ତର ଏ ଦୁନିଆରେ ଆଉ କେହି ନାହିଁ। ଏହାଠୁ ଅମୂଲ୍ୟ ସମ୍ପତ୍ତି ଏ ଦୁନିଆରେ ଆଉ କିଛି ବି ନାହିଁ। ତ ଚାଲ ସିତୁ, ୟାକୁ ତୋ ସ୍ୱାମୀଙ୍କ ମୁଣ୍ଡ ପାଖରେ ରଖିଦବୁ।